ମାର୍ଚ୍ଚ 30 ତାରିଖ ଦିନ ଭଗବତୀ ବିଦ୍ୟାନିକେତନର 27ତମ ସାମ୍ବତ୍ସରିକ ସମାରୋହ ଭୋଳାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରମେଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଓସେପାର ଯୁଗ୍ମ ନିର୍ଦ୍ଦେଶିକା ମମତା ମିଶ୍ର ମୁଖ୍ୟ ବକ୍ତା, ହୋଟେଲ ଉଦ୍ୟୋଗୀ ତଥା ଲାୟନ୍ସ ଡିଷ୍ଟ୍ରିକ୍ଟ ଚେୟାରପର୍ସନ ଗିରୀଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ମହେନ୍ଦ୍ର ବିଷୋୟୀ। ଅତିଥିମାନେ ଉଦ୍ବୋଧନ ଦେଇ ଶିକ୍ଷା ହେଉଛି ଜାଗ୍ରତ ଜାତିର ମାପଦଣ୍ଡ, ଶିକ୍ଷା ହିଁ ଆଲୋକ ବର୍ତ୍ତିକା, ତେଣୁ ସମସ୍ତ ଶିଶୁ ଉପଯୁକ୍ତ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ଦିଗରେ ଅଭିଭାବକମାନେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ବିଦ୍ୟାର୍ଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ମୁଖପତ୍ର ପ୍ରତିଜ୍ଞା ଉନ୍ମୋଚିତ ହୋଇଥିଲା। ସମାରୋହରେ ଯୋଗଗୁରୁ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ମଧୁସୂଦନ ରାୟଙ୍କୁ କୈଳାସ ରାୟ ସ୍ମୃତି ସମ୍ମାନ, ବନ୍ଦାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଦାନନ୍ଦ ସାମନ୍ତରାୟଙ୍କୁ ଦଶତଟା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରାଧାଶ୍ୟାମ ପଟ୍ଟନାୟକଙ୍କୁ ଶିକ୍ଷକ ଗୌରବ ସମ୍ମାନ ଏବଂ ଗୁରୁ ରବୀନ୍ଦ୍ର ବେହେରାଙ୍କୁ, ସୁସ୍ମିତା ବାରିକଙ୍କୁ ନୃତ୍ୟଗୁରୁ ସମ୍ମାନ ଏବଂ ଗୁରୁ ପ୍ରତାପ କୁମାର ବାରିକଙ୍କୁ ବିଶିଷ୍ଟ ତବଲା ବାଦକ ଭାବେ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ ଚଳିତ ବର୍ଷର ଶ୍ରେଷ୍ଠ ବିଦ୍ୟାର୍ଥୀ, ଶ୍ରେଷ୍ଠ କ୍ରୀଡ଼ାବିତ୍, ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଏବଂ ଗଣିତ ସାହିତ୍ୟରେ ସର୍ବୋଚ୍ଚ ନମ୍ବରଧାରୀ ବିଦ୍ୟାର୍ଥୀମାନେ ପୁରସ୍କୃତ ହୋଇଥିଲେ। ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ ମଞ୍ଚ ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ମମତା ଦାସ। ସଭା ପର୍ବ ପରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଜ୍ଞା ସାହୁଙ୍କ ସଂଯୋଜନାରେ କୁନି କୁନି ବିଦ୍ୟାର୍ଥୀଗଣ ଓଡ଼ିଶୀ ନୃତ୍ୟ, ଭଜନ ନୃତ୍ୟ, ଦେଶାତ୍ମବୋଧକ ନୃତ୍ୟ ସହିତ ରାଇମ୍ସ ଏବଂ ଘୋଡ଼ା ନାଚ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାନସୀ ଦାସ, ମମତା ନାୟକ, ଗୋଲ୍ଡି ଭଞ୍ଜ, ସୁସ୍ମିତା ବାରିକ, ଦିବ୍ୟାସା ମହାନ୍ତି, ଅପରାଜିତା ଦ୍ୱିବେଦୀ, ରତ୍ନମଣି ଦଳେଇ, ସୋନମ ପ୍ରିୟା ସେନାପତି, ସୁଚିସ୍ମିତା ମହାପାତ୍ର, ପୂଜା ସାହୁ, ସବିତା ପରିଡ଼ା, ସ୍ୱାଗତିକା ପାତାଳ ସିଂ, ଜଳନ୍ଧର ବିଷୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସହସ୍ରାଧିକ ବିଦ୍ୟାର୍ଥୀ, ଅଭିଭାବକ, ଅଞ୍ଚଳବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଥିଲେ।